ଓଁ ଦୁର୍ଗାୟ ନମଃ। ନମସ୍କାର। ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ମୋର ଡିଅର ଭିଉଅର ମାନଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ ହଉ, ବହୁତ ସାରା କଲ୍ୟାଣ ମିଳୁ, ଏକ ନୂଆ ଲାଇଫ ମିଳୁ। ଆଜି ସୋମବାର ଅଛି, 29 ସେପ୍ଟେମ୍ବର ଅଛି, ସପ୍ତମୀ ଅଛି। ଆଜି ସପ୍ତମୀ ଅଷ୍ଟମୀ ଏଥରକ ଦୁଇଟା ପଡୁଛି ପ୍ରତିଦିନରେ। ସକାଳେ ଗୋଟେ ତିଥି, ଆଉ ଗୋଟେ ସନ୍ଧ୍ୟାବେଳକୁ ଆଉ ଗୋଟେ ତିଥି, ସେଇ ଅନୁସାରେ ହିଁ ପୂଜା କରିବେ। ଆଜି ସପ୍ତମୀ ଅଛି ଅପରାହ୍ନ 4ଟା 32 ପର୍ଯ୍ୟନ୍ତ, ତାପରେ ଆସିଯିବ ଅଷ୍ଟମୀ। ଆପଣ ସପ୍ତମୀ ତିଥିରେ କାଳରାତ୍ରି, ସକାଳୁ କାଳରାତ୍ରି ରୂପରେ ମାଙ୍କୁ ପୂଜା କରିବେ। ଓଁ କାଳରାତ୍ରି ଦେବୀ ନମ କହିକି ଫୁଲ, ମନ୍ଦାର ଫୁଲ, ଅପରାଜିତା ଫୁଲ ମାଙ୍କୁ ପ୍ରିୟ, ଏସବୁ ଅର୍ପଣ କରିବେ। ପଦ୍ମ ଫୁଲ ମାଙ୍କୁ ଅର୍ପଣ କରିବେ। ଯେତେବେଳେ ସନ୍ଧ୍ୟାରେ ପୂଜା କରିବେ, ଆଳତି କରିବେ, ସେତେବେଳେ ଆପଣ ମହା ଗୌରୀ ସ୍ୱାହା କହିକି ମାଙ୍କୁ ଧଳା ଫୁଲ ଅର୍ପଣ କରିବେ ବା ପଦ୍ମ ଫୁଲ ବି ଅର୍ପଣ କରିବେ। ପୁଣି ଆଗାମୀ ଦିନ ଅଷ୍ଟମୀ ନବମୀ ଅଛି, ଆପଣ ସନ୍ଧି ପୂଜା ବି ଅଛି। ତେଣୁ ଆଜି ଯୋଉମାନେ ଆରମ୍ଭ କରିନାହାନ୍ତି, ଆଜି ବି କରିପାରିବେ ପୂଜା ମାଙ୍କର। ଆଜି କଳସ ବସେଇକି ବି ଆଜି ବି ପୂଜା କରିପାରିବେ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି କିନ୍ତୁ ଶ୍ରୀମନ୍ଦିରରେ ମହାଅଷ୍ଟମୀ, ଆଜି ସୋମନାଥ ବ୍ରତ ମଧ୍ୟ ଆଜି ଅଛି। ଆଜି ହଉଛି ହାର୍ଟ ଡେ। ହାର୍ଟ ହଉଛି ସବୁଠୁ ଆମର ଶରୀରର ସବୁଠୁ ବଡ, ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟସ ହଉଛି ଏଇଠି ରବି ଗ୍ରହଙ୍କର ପ୍ଲେସ୍ ଏଇଟା ହଉଛି। ଆପଣ ରବି ଗ୍ରହଙ୍କର ଯୋଉମାନଙ୍କର ବହୁତ ଭଲ ଥାଏ, ହାର୍ଟ ପ୍ରୋବ୍ଲେମ ହୁଏ ନାହିଁ। ଯୋଉମାନଙ୍କର ନୀଚରେ ଥାଆନ୍ତି କିମ୍ବା ସିଂହ ରାଶି, ସିଂହ ଲଗ୍ନ, ପସିବିଲିଟି ଥାଏ। ଏମିତି ଜରୁରୀ ନୁହେଁ ଯେ ଏମାନଙ୍କର ହେଲେ ହବ, କିନ୍ତୁ ଏମାନଙ୍କର କେୟାରଫୁଲ ରହିବେ। ତାପରେ ସମସ୍ତେ ବି ଯଦି ହାର୍ଟର କେୟାର ନ ନେବେ, ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ ହେଇଥାଏ, ହାର୍ଟ ପ୍ରୋବ୍ଲେମ ହେଇଥାଏ। ସେଥିପାଇଁ କି ଆଷ୍ଟ୍ରୋଲୋଜିକାଲି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ସୂର୍ଯ୍ୟ ନମସ୍କାର କରିବେ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ। ନହେଲେ ସୂର୍ଯ୍ୟ ଉଦୟର 15 ମିନିଟ ଭିତରେ ଆପଣ ସୂର୍ଯ୍ୟ କିରଣରେ ବୁଲିବେ, ବହୁତ ପାୱାରଫୁଲ ରିମେଡି ଆପଣଙ୍କୁ ମିଳିଯିବ। ଆଜି ଦେବୀ ମାଙ୍କୁ ଆପଣ ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ଛୋଟ ଛୋଟ କନ୍ୟା ମାନଙ୍କୁ ଦିଅନ୍ତୁ ଚକୋଲେଟ କିଛି, ତାଙ୍କ ଉପହାର ଜିନିଷ କିଛି ଦିଅନ୍ତୁ। ପ୍ଲସ ଦେବୀ ମାଙ୍କୁ ଚୁଡ଼ି, ସିନ୍ଦୁର, ଲାଲ ବସ୍ତ୍ର ଏସବୁ ଅର୍ପଣ କରିବେ। ସିଂହ ବାହନ ଅର୍ପଣ କରିପାରିବେ ଆପଣ, ଘୋଡ଼ା, ହାତୀ ଇଏ ବି ସବୁ ଅର୍ପଣ କରାଯାଇଥାଏ। ଆୟୁଧ ମଧ୍ୟ ଅର୍ପଣ କରିପାରିବେ, ବିଭିନ୍ନ ଆୟୁଧ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମାଙ୍କୁ ପାଖରେ ସବୁ ଶୃଙ୍ଗାର ପୂଜା କରିକି ନିଜେ ବି ଧାରଣ କରିବେ, କିଛି ଉପହାର ମଧ୍ୟ ଦେଇଦେବେ। ଆଜି ମାଙ୍କର ବୀଜ ମନ୍ତ୍ର ଜପ କରିବା ସହିତ ଓଁ ଦୁଂ ଦୁର୍ଗାୟ ନମଃ 32 ନାମ ଜପ କରିବେ, ଦୁର୍ଗା ସପ୍ତଶତୀ ପାଠ କରିବେ। ଆଜି ସପ୍ତମ ଅଷ୍ଟମ ଦିଟା ଅଧ୍ୟାୟ ନିହାତି ପାଠ କରନ୍ତୁ। ଆପଣ ଦୁର୍ଗା ମାଙ୍କର କିଛି ବି ଫଳ, ମିଠା, ପଞ୍ଚଶସ୍ୟ, ମାଙ୍କୁ ଘିଅ, ମହୁ, ଗୁଡ଼ ଏସବୁ ପ୍ରସାଦ ଅର୍ପଣ କରାଯାଇଥାଏ। କାଜୁ, କିସମିସ, ଡ୍ରାଇ ଫ୍ରୁଟ ଇଏ ବି ଅର୍ପଣ କରାଯାଇଥାଏ। ମାଙ୍କୁ ସବୁ ଅର୍ପଣ କରିବେ, ଖାଇବେ ଆଉ ବାଣ୍ଟିବେ ମଧ୍ୟ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହବ। କୌଣସି ପୀଠ ଜାଗାକୁ ଯାଇପାରିବେ, ଗ୍ରାମ ଦେବତୀଙ୍କ ପାଖକୁ ଯାଇପାରିବେ। ଯୋଉ ଜିନିଷ ପବିତ୍ର, ସୁନ୍ଦର ଆଉ ସଫ୍ଟ ଆଉ ବାସ୍ନାଯୁକ୍ତ, ଆପଣ ତାକୁ ମାଙ୍କୁ ଅର୍ପଣ କରିବେ। ତା ସହିତ ନିଜ ହୃଦୟକୁ ନିଜର, ଆଜି ହାର୍ଟ ଡେ ଅଛି, ସେଥିପାଇଁ କି ଆପଣ ହୃଦୟକୁ ମାଙ୍କୁ ଅର୍ପଣ କରନ୍ତୁ ମନରେ। ଆପଣଙ୍କୁ ଆଜି ଦିନ ଭରି ଯେମିତି ଆମେ ଗୋଟେ ଯାହାକୁ ଭଲ ପାଉ ତାଙ୍କ କଥା ସବୁବେଳେ ଭାବୁଥାଉ, ସେମିତି ମାଙ୍କୁ ଯଦି ଆପଣ ଭଲ ପାଉଛନ୍ତି, ଏକଦମ ଭକ୍ତି ଅଛି, ଏ ଭଲ ପାଇବାଟା ଭକ୍ତି କୁହାଯିବ। ଯଦି ବହୁତ ଭକ୍ତି ଅଛି, ଆପଣ ମାଙ୍କ ସହିତ ଦିନ ଭରି ସବୁ କାମ ଭିତରେ ମଧ୍ୟ ମାଙ୍କ ସହିତ କନେକ୍ଟ ହେବେ, ଯାହାଦ୍ୱାରା କି ଆପଣଙ୍କୁ ଶକ୍ତି ମିଳିବ, ଆଶୀର୍ବାଦ ମିଳିବ। ଗୁଡ କର୍ମା କରୁଛନ୍ତି ଯେ କୁହାଯାଏ ନା, ଯେତେ କର୍ମା କରୁଛନ୍ତି, ଯୋଉ କର୍ମା ଭଗବାନଙ୍କ ସହିତ, ମା ଦେବୀଙ୍କ ସହିତ କନେକ୍ସନ ଅଛି, ସେ କର୍ମା ହଉଛି ଶ୍ରେଷ୍ଠ କର୍ମ। ତାପରେ ଅଲଗା ସବୁ କର୍ମ ହିଁ କର୍ମ। ସେ ହଉଛି ମହତ୍ କର୍ମ, ହଉଛି ଦିବ୍ୟ କର୍ମ, ଦେବତାଙ୍କ ସହିତ କନେକ୍ଟ ହଉଥିବା କର୍ମ। ଯାହା କରୁଥିବେ ଭଗବାନଙ୍କ କଥା ଭିତରେ ଫିଲ୍ କରୁଥିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 37, ସୂର୍ଯ୍ୟାସ୍ତ 5ଟା 35। ଆଜିର ଶୁଭ ସମୟ 5ଟା 40ରୁ 7ଟା 9, 8ଟା 50ରୁ 11ଟା 13, ସନ୍ଧ୍ୟା 7ଟା 58ରୁ 10ଟା 6। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ରାହୁ କାଳ 7ଟା 9ରୁ 8ଟା 38, କାଳବେଳା 7ଟା 9ରୁ 8ଟା 38, ବାରବେଳା 2ଟା 35ରୁ 4ଟା 4। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ମା ଦେବୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି କିଛି ଭାଗ୍ୟର ଚମତ୍କାରିତା ମିଳିବ, ଆଶୀର୍ବାଦ ମିଳିବ। ପୂଜା ପାଠ କରିବେ, ପେଣ୍ଡାଲ ଯିବେ। ଆଜି ଯାତ୍ରା ଦୂର ଦୂର ଜାଗାକୁ କରିବାର ଯୋଉମାନଙ୍କର ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆଜି ପୂଜକ କିମ୍ବା ବ୍ରାହ୍ମଣ କୌଣସି ଲୋକ ଠାରୁ, ଆଜି ଗୁରୁଜନଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ମଥାରେ ଆପଣ ଆଜି ଚନ୍ଦନ ଟୀକା ଲଗାନ୍ତୁ ମା ଦେବୀ ମାଙ୍କୁ ଅର୍ପଣ କରିକି। ଶୁଭ ରଙ୍ଗ ହଉଛି ପିଙ୍କ କଲର। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହବ। କୌଣସି ଡିସ୍ପ୍ୟୁଟରେ ପଡି ଯାଇପାରନ୍ତି, କେୟାରଫୁଲ ରହିବେ। ଆଜି ପୂଜା ପାଠ, ମନ୍ତ୍ର ଏସବୁ ଇଚ୍ଛା ବି ହବ, ଆକୁ ବି କରନ୍ତୁ। ଆପଣଙ୍କର ଆଜି ହେଲ୍ଥର ଟିକେ କେୟାର ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଦେବୀ ମାଙ୍କୁ ଧଳା ମନ୍ଦାର ଅର୍ପଣ କରନ୍ତୁ। ମିଥୁନ ରାଶି, ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ରାସ୍ତାରେ ଆଜି କିଛି ଚାଲିବେ ତ ତା ସହିତ ଆପଣଙ୍କର କିଛି ଡିଲ୍ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଘିଅ କଲର। ଆପଣ ଆଜି ଘିଅ ଦେବୀ ମାଙ୍କୁ ଅର୍ପଣ କରନ୍ତୁ ଆଉ ସେ ପ୍ରସାଦକୁ ଖାଆନ୍ତୁ। କର୍କଟ ରାଶି, ଆଜି ଛୋଟ ଛୋଟ କାମକୁ ନେଇକି କିଛି ବ୍ୟସ୍ତ ହେଇପାରନ୍ତି। ମନ ଆଜି ବୁଝିବନି କିଛି କଥାକୁ ନେଇକି। ଆଜି ବହୁତ କାମ ମଧ୍ୟ କରିବେ। କିଛି ପ୍ରୋବ୍ଲେମ, ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ଗୋଟିଏ ପରେ ଗୋଟିଏ ଆପଣ ତାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଓମ୍ ହ୍ରିଂ ଓମ୍ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ମନ୍ତ୍ର ଶୁଣିବେ, ମ୍ୟୁଜିକ୍ ଶୁଣିବେ, ବିଭିନ୍ନ ଜାଗାରେ ଯୋଗ ଦେଇପାରନ୍ତି। ହାପନିଂ ଲାଇଫ୍ ରହିବ, ଏଣ୍ଟରଟେନମେଣ୍ଟ ବହୁତ ହବ। ଆଜି ପୂଜା ପାଠ ବି କରିବେ, ପିଲାମାନଙ୍କ ସହିତ, କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି light pink colour, white colour ମଧ୍ୟ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ପର୍ସନାଲ ଗ୍ରୋଥ କରିବେ। ଆଜି କିଛି କାମ କରିବେ, ପେଣ୍ଡିଂ କାମକୁ କରିବେ। ଖାଇବା ପିଇବା, ରୋଷେଇ ଘରେ ଟାଇମ୍ ଦେବେ, ରୋଷେଇ ଘର ସାମାନ ମଗେଇବେ ଅନଲାଇନରେ କିମ୍ବା ଆପଣ କିଛି ଚେଞ୍ଜ କରିବାକୁ ଚାହିଁବେ। ଆଜି ବହୁତ ଭଲ ଦିନ ଅଛି ଫ୍ୟାମିଲି ଲାଇଫ୍, ପର୍ସନାଲ ଲାଇଫରେ। ଆଜି କୌଣସି ମଦରଲି ଫିଗର କିମ୍ବା ମାଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର। ଆପଣ ଆଜି ଦେବୀ ମାଙ୍କୁ ଛୋଟ ବାହନ ଭେଟ ଚଢ଼ାନ୍ତୁ। ତୁଳା ରାଶି, ବହୁତ ଭଲ ଦିନ ଅଛି। ଯାତ୍ରା କରିବେ ପାଖ ଜାଗାକୁ, କିଛି ମେସେଜ ମିଳିବ। ପୂଜା ପାଠ ବହୁତ ଭଲରେ ହେବ। ଫାଇନାନ୍ସ ଦିଗ ଭଲ ରହିବ। ଫୋନ୍ କିଣିପାରନ୍ତି। ଭାଇ ଭଉଣୀ, ନିଜ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆପଣ ଆଜି ସିଦ୍ଧ କୁଞ୍ଜିକା, ଅର୍ଗଳା ସ୍ତୋତ୍ର, କବଚ ଏସବୁ ମନ୍ତ୍ର ଦୁର୍ଗା ମାଙ୍କର ଶୁଣନ୍ତୁ। ବିଛା ରାଶି, ଆଜି ଆପଣଙ୍କ ପାଇଁ କି ଖର୍ଚ୍ଚ ବାର୍ଚ୍ଚ ଟିକେ ବଢିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ କୌଣସି କାମକୁ ଦେଖି ଚାହିଁକି କରିବେ। ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଓಂ ଦୁଂ ଦୁର୍ଗାୟ ନମଃ 108 ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହେଉଛି ହ୍ୱାଇଟ୍ କଲର। ଧନୁରାଶି, ଆଜି ବହୁତ ଖୁସି ରହିବେ। ଆଜି ବିଭିନ୍ନ ଜାଗାକୁ ଯାଇପାରନ୍ତି, ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ବହୁତ, ବାହାର ଲାଇଫ୍, କାମ ଆଜି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ପ୍ଲସ୍ ଶ୍ଵେତ ମନ୍ଦାର କିମ୍ବା ପଦ୍ମ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦ ପ୍ରୋବ୍ଲେମ ହେଇପାରେ, କିଛି ହଜି ଯାଇପାରେ, କିଣାକିଣି କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଦେଖି ଚାହିଁକି କରନ୍ତୁ, କିଛି ଲସ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଦେବୀ ମାଙ୍କୁ ଆପଣ ଆଜି ଅରୁଆ ଚାଉଳ, ଘିଅ, ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ କିଛି ହେଇଯିବ। ଆପଣଙ୍କର ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କରିବା, ନିଜ ଅନୁସାରେ କରିବାକୁ ଚାହିଁବେ, ଅବଶ୍ୟ ଏଇଟା ଲାଭ ବି ମିଳିବ। ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଦେବୀ ମାଙ୍କୁ ପଦ୍ମ କି କଇଁ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ ଭିଡ଼, ବହୁତ କାମ ଆଜି, ବିଜି ଲାଇଫ ରହିବ ଆପଣଙ୍କର। କିଛି ଦାୟିତ୍ୱ ନେଇକି କାମ କରିବେ। ମାଇଣ୍ଡରେ କୌଣସି କଥା ଆଜି ବହୁତ ଆସିବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ଆପଣ ଆଜି ଦେବୀ ମାଙ୍କୁ ଚନ୍ଦନ, ଧଳା ଫୁଲ ଅର୍ପଣ କରନ୍ତୁ। ଆଜି ସୋମବାର ଅଛି। ଦଶ ମହାବିଦ୍ୟାରେ ମା ଭୁବନେଶ୍ୱରୀଙ୍କୁ ପୂଜା ହେବ। ମାଙ୍କର ଆଜି ଆପଣ ମାଙ୍କୁ ଆଜି ଧଳା ବସ୍ତ୍ର, ପିଙ୍କ କଲର ବସ୍ତ୍ର ଅର୍ପଣ କରନ୍ତୁ। ଶ୍ଵେତ ମନ୍ଦାର, ପଦ୍ମ ଫୁଲ, ଶ୍ଵେତ ପଦ୍ମ ମଧ୍ୟ ଅର୍ପଣ କରନ୍ତୁ। ଆଜି ଆପଣ କର୍ପୂର ଆଳତି କରନ୍ତୁ, କିଛି ଦାନ ବି କରନ୍ତୁ। ମାଙ୍କର ସିଦ୍ଧ କୁଞ୍ଜିକା, ଅର୍ଗଳା ସ୍ତୋତ୍ର, କ୍ଷମା ପ୍ରାର୍ଥନା ଏସବୁ ପାଠ କରନ୍ତୁ ବା ଶୁଣନ୍ତୁ ବି, ଆପଣଙ୍କୁ ଆଶୀର୍ବାଦ ମିଳିବ।